ଜୟ ଶ୍ରୀ ଜଗନ୍ନାଥ। ଆଜି ଜାତକ କଥାର ଆଉ ଗୋଟିଏ କାହାଣୀ ଶୁଣିବା, କପୋତ ଜାତକ। ତା ପୂର୍ବଟା ଆମେ ଆମର ଜାତକ ଶୁଣିଥିଲେ, କପୋତ ଜାତକ। ବ୍ରହ୍ମଦତ୍ତ ଯେତେବେଳେ ବାରାଣସୀରେ ରାଜତ୍ୱ କରୁଥିଲେ, ସେହି ସମୟରେ ବୋଧିସତ୍ୱ ଗୋଟିଏ କପୋତ ରୂପରେ ଜନ୍ମଗ୍ରହଣ କରିଥିଲେ। କପୋତ ରୂପରେ ଜନ୍ମଗ୍ରହଣ କରିଥିଲେ। ତ ସିଏ ସେଇ ସମୟରେ କ'ଣ ହେଲା, ପକ୍ଷୀମାନଙ୍କ ପାଇଁ ରହିବା ପାଇଁ କ'ଣ କରୁଥିଲେ ନା, ଗୋଟେ ଟୋକେଇରେ ଟୋକେଇ ରଖିଦେଉଥିଲେ ସେଇ ରୋଷେଇ ଘର ଉପରେ, ଯେମିତି ସେମାନେ ଟିକେ ଭଲରେ ରହିପାରିବେ। ତ ବାରାଣସୀରେ ଜଣେ ଶ୍ରେଷ୍ଠୀ ଥିଲେ, ଶ୍ରେଷ୍ଠୀ ମାନେ ବ୍ୟବସାୟୀ। ତାଙ୍କର ଯିଏ ରୋଷେଇଆ ଥିଲା, ପାଚକ, ସିଏ ମଧ୍ୟ କ'ଣ କରିଥିଲା ନା, ତାର ପାକଶାଳା ଉପରେ ଟୋକେଇ ରଖିଦେଇଥିଲା। ଫଳରେ କିଛି ପକ୍ଷୀ ରହୁଥିଲେ। ତ ବୋଧିସତ୍ୱ ମଧ୍ୟ ଗୋଟେ ଟୋକେଇରେ ତା ଭିତରେ ବାସ କରୁଥିଲେ। ତ ଦିନେ ଗୋଟେ କୁଆଟେ ସେଇପଟେ ଉଡ଼ି ଯାଉଥିଲା। ଶ୍ରେଷ୍ଠୀଙ୍କ ଘରେ ଯେଉଁ ମାଛ ମାଂସ ଆମିଷ ସବୁ ରନ୍ଧା ହେଉଥିଲା, ତାର ଗନ୍ଧରେ ସିଏ ବହୁତ ଆକର୍ଷିତ ହେଲା। କହିଲା ଯେ ଆଉ କେମିତି ସେଟା ଖାଇବି। ତାପରେ ସେ ଦେଖିଲା ଯେ ସେଇଠି ବୋଧିସତ୍ୱ ଗୋଟେ ଟୋକେଇରେ ରହୁଛନ୍ତି। ସେ କହିଲା, ୟାର ସାଙ୍ଗରେ ସାଙ୍ଗ ହେଲେ ମୋର ଇଚ୍ଛା ପୂରଣ ହେବ। ତାପରେ ସିଏ ଲକ୍ଷ୍ୟ କଲା। ତା ବୋଧିସତ୍ୱ ସେଦିନ ସକାଳେ କ'ଣ ହେଲା ନା, ତାଙ୍କର ଆହାର ସଂଗ୍ରହ ପାଇଁ ଉଡ଼ି ଉଡ଼ି ଗଲେ କପୋତ ରୂପରେ। ସେତେବେଳେ କାଉ ମଧ୍ୟ କ'ଣ କଲା ନା, ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ପଛେ ପଛେ ଚାଲିଲା। ତ ବୋଧିସତ୍ୱ କହିଲେ, ତମେ ବହୁତ ସମୟ ହେଲାଣି ମୋ ପଛେ ପଛେ କାହିଁ ଚାଲିଛ, କ'ଣ କଥା? ତାପରେ କାଉ କହିଲା ଯେ ଆପଣଙ୍କ ପ୍ରତି ମୁଁ ବହୁତ ମାନେ ଭକ୍ତି ଭାବନା ଆପଣଙ୍କ ପ୍ରତି ମୋ ମନରେ ଆସୁଛି, ଆଉ ତେଣୁକରି ମୁଁ ଚାହୁଁଛି ଯେ ମୁଁ ଆପଣଙ୍କ ସାଙ୍ଗରେ ରହିବି, ଆଉ ଆପଣ ମୋତେ ବହୁତ ଭଲ ଲାଗୁଛନ୍ତି। କହିଲାରୁ ସେଇଠୁ କପୋତ କହିଲେ ଯେ ଆଉ କେମିତି ତମେ ହେଲ ମାଂସାହାରୀ, ମୁଁ ହେଲି ଶାକାହାରୀ, ତମର ଖାଦ୍ୟ ମୋର ଖାଦ୍ୟ ସ୍ୱଭାବ ସବୁ ଅଲଗା, ତ ଆମେ ଏକାଠି କେମିତି ରହିବା? ସେ କହିଲେ, ହେଲେ କ'ଣ ହେଲା, ତୁମେ ତୁମର ଖାଦ୍ୟ ସଂଗ୍ରହ କରିବ, ମୁଁ ମୋର ଖାଦ୍ୟ ସଂଗ୍ରହ କରିବି, ଆମେ ଏକାଠି ରହିବା। ତାପରେ ବୋଧିସତ୍ୱ କହିଲେ, ହଉ ତେବେ ଠିକ୍ ଅଛି, ଆମେ ରହିବା। ତାପରେ ବୋଧିସତ୍ୱ କ'ଣ କଲେ ନା, ସେ କାଉକୁ ତାଙ୍କ ଟୋକେଇରେ ଆଶ୍ରୟ ଦେଲେ। ତାପରେ ପାଚକ ଯେତେବେଳେ ଦେଖିଲା ଯେ ଟୋକେଇରେ ଆଉ ଗୋଟେ ପ୍ରାଣୀ ଅଛି, ପକ୍ଷୀଟେ, ସିଏ ଭାବିଲା ଯେ ତାଙ୍କର କିଏ ବୋଧେ ଆସିଛନ୍ତି ଅତିଥି ଫତିଥି। ସେ କ'ଣ କଲା ନା, ଆଉ ଗୋଟେ ଟୋକେଇ ରଖିଦେଲା। ତ କାଉ ମଧ୍ୟ ସେ ଟୋକେଇରେ ରହିଲା। ତ ଏମିତି କାଉ ଆଉ କପୋତ ଦୁଇ ଜଣ ଯାକ କ'ଣ କରନ୍ତି ନା, ସକାଳ ହେଲେ ଆହାର ସଂଗ୍ରହ କରନ୍ତି। ଇଏ ଖୁଦ କଣିକା ଏସବୁ କପୋତ ଖାଆନ୍ତି, ଆଉ କାଉ କ'ଣ କରେ, ତାର ଯେଉଁ ପୋକ ଜୋକ ଜୀବଜନ୍ତୁ ଯାହା ମଲା ସଢ଼ା ସେ ସବୁ ଖାଏ। ପୁଣି ସନ୍ଧ୍ୟାବେଳେ ଆସିକି ଯିଏ ଯାହା ଟୋକେଇରେ ରହନ୍ତି। ଏମିତି ଚାଲିଥାଏ। ଦିନେ ସେଇ ଶ୍ରେଷ୍ଠୀ ଘରେ ଗୋଟେ ବଡ଼ ମାଛ ଆସିଥିଲା। ପାଚକ କ'ଣ କଲା ନା, ସେ ମାଛକୁ ଟଙ୍ଗେଇ ଦେଲା କାନ୍ଧରେ। ତାକୁ ଦେଖିକିରି ବଡ଼ ଲୋଭ ହେଲା ୟା ମନରେ, କୁଆ ମନରେ। ସିଏ ସେଠୁ କ'ଣ କଲା ନା, ସେଦିନ ରାତି ସାରା ଏମିତି କୁନ୍ଥେଇଲା ଭଳିଆ ହେଲା, ଦେହ ଭଲ ଲାଗୁନି, ଏମିତି ସବୁ ହେଲା। ତା ପରଦିନ ସକାଳେ ଯେତେବେଳେ ଆହାର ସଂଗ୍ରହ ପାଇଁ ବାହାରିଲେ, ସେ କପୋତକୁ କହିଲା ଯେ ମୋର ଦେହ ଜମା ଭଲ ଲାଗୁନି, ପେଟ ଭଲ ଲାଗୁନି, ଆଉ ଆଜି ମୁଁ ଯିବିନି। ତାପରେ ସିଏ ତ ବୋଧିସତ୍ୱ ନା, ସିଏ କହିଲେ ଯେ ଦେଖ, ତମର ଯଦି ଉଦ୍ଦେଶ୍ୟ ମନ୍ଦ ଥିବ ତମେ କିନ୍ତୁ ହଇରାଣ ହେଇଯିବ, ଆଉ ତମେ ସେଇ ଯେଉଁ ମାଛ ଆସିଛି ସେଇ ଲୋଭରେ ଯାଉନ ନା। ସେ କହିଲା, ନା ନା, ମୋର ଦେହ ଭଲ ଲାଗୁନି ସତରେ, କାଲିଠୁ ମୁଁ ଯିବିନି। ସେ କହିଲେ, ହଉ ତାହେଲେ ଗୋଟେ କଥା ମନେ ରଖ, ଯଦି ପ୍ରତାରଣା କର ତେବେ କିନ୍ତୁ ଦଣ୍ଡ ପାଇବ ତମେ, ଅସୁବିଧା ହେବ ବୋଲି କହିକି ବୋଧିସତ୍ୱ ଉଡ଼ିଗଲେ, କପୋତ ଉଡ଼ିଗଲା। ତାପରେ ଇଏ କ'ଣ କଲା ନା, ସେଇଠି ଏମିତି ପଡ଼ିକି ରହିଲା। ତାପରେ ସେ ପାଚକ କ'ଣ କଲା ନା, ମାଛଟାକୁ ଖଣ୍ଡ ଖଣ୍ଡ କରି କାଟିଲା, ତାକୁ ବିଭିନ୍ନ ପ୍ରକାରର ଭଜା ତରକାରୀ, ସୁସ୍ୱାଦୁ ତରକାରୀ ସବୁ କରି ଘୋଡ଼େଇ ଦେଇକିରି ଗଲା। ଇଏ ଯେମିତି ତା ଗରମ ହେଲା, ସେ ଟିକେ ବାହାରେ ପବନ ଖାଇବାକୁ ଗଲା। ସେ ଯେମିତି ଯାଇଛି, କୁଆ କ'ଣ କଲା ନା, ତା ଜାଗାରୁ ବାହାରିକିରି ଗୋଟେ ମାଛ ଭଜା ଖାଇବ ବୋଲି ଯେମିତି ଯେଉଁ ଘୋଡ଼ଣୀ ଦିଆହେଇଥିଲା, ଘୋଡ଼ଣୀଟାକୁ ଯେମିତି ଟେକିଛି, ସେଟା ଟଙ୍କିନା ଶବ୍ଦ ହେଇକି ତଳେ ପଡ଼ିଗଲା। ପାଚକ ତାପରେ ଦୌଡ଼ିକି ପଳେଇ ଆସିଲା। ଆସିକି ଦେଖିଲା ଯେ କୁଆ ମାଛ ଖାଇବା ପାଇଁ, ଭଜା ଖାଇବା ପାଇଁ ନେଉଛି। ସେ ବହୁତ ରାଗିଗଲା, କହିଲା, ତତେ ମୁଁ ଏଇଠି ଆଶ୍ରୟ ଦେଲି ଆଉ ତୁ ଚୋରି କାମ କରୁଛୁ, ଏଇସବୁ କାମ କରୁଛୁ, ମୁଁ ଶ୍ରେଷ୍ଠୀଙ୍କ ପାଇଁ ରାନ୍ଧିଛି ମାଛ। ସିଏ ତାପରେ କ'ଣ କଲା ନା, ରାଗିକି ତାର ପର କାଢ଼ି ଦେଇକି ସେଥିରେ ଲଙ୍କା ଗୁଣ୍ଡ ବୋଳିକି ତାକୁ ନେଇକିରି ଟୋକେଇ ଭିତରେ ଫୋପାଡ଼ି ଦେଲା। ସିଏ ସେମିତି ପଡ଼ିକି ଛଟପଟ ଲଙ୍କା ଗୁଣ୍ଡରେ ହେଉଥିଲା। ସନ୍ଧ୍ୟାବେଳକୁ ବୋଧିସତ୍ୱ ଆସିଲେ, କପୋତ ଆସିଲେ। କପୋତ କହିଲେ, କ'ଣ ଏମିତି କ'ଣ ଅବସ୍ଥା? ସେ ସେଠୁ କହିଲେ ଯେ ମୁଁ କହିଥିଲି ତୁମକୁ ପ୍ରତାରଣା କରିବନି, ଆଉ ତୁମ ସାଙ୍ଗରେ ମୁଁ ଏଥର ଆଉ ଏ ସ୍ଥାନରେ ରହିପାରିବିନି, ତୁମ ଦଣ୍ଡ ତୁମେ ଭୋଗ କରିବ ବୋଲି କହିକି ସିଏ କପୋତ ଉଡ଼ିଗଲା ବୋଧିସତ୍ୱ। କାଉଟା ତାପରେ କିଛି ସମୟ ପରେ ଯନ୍ତ୍ରଣାରେ ଛଟପଟ ହେଇକି ମରିଗଲା। ମରିଗଲା ପରେ ପାଚକ କ'ଣ କଲା ନା, ଟୋକେଇ ସହିତ ସେ କାଉକୁ ନେଇକି ବାହାରେ ଫିଙ୍ଗିଦେଲା। ଆମେ ଶୁଣିଲେ କପୋତ ଜାତକ।